Hello everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଏବେ ତ ହେଉଛି ଆମର LTR verification ଚାଲିଛି। ତ ଅଲରେଡ଼ି TGT arts, TGT Odia, ତ ଏମାନଙ୍କର ଭେରିଫିକେସନ୍ ସରିଗଲାଣି। ତ ଆମେ ଯଦି ଦେଖିବା କେବେ ସୁଦ୍ଧା ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ଆସିବ, ତ ମ୍ୟାକ୍ସିମମ୍ ପିଲା ମୋତେ କୋଶ୍ଚିନ୍ ପଚାରୁଛନ୍ତି, ସାର୍, କେବେ ଆପଣଙ୍କର ଆସିବ ଫାଇନାଲ ମେରିଟ୍ ଲିଷ୍ଟ? ତ ପୂର୍ବରୁ ବି ଯେଉଁ ସବୁ ଏକ୍ଜାମ୍ ସବୁ ହେଇଛି, ଫାଇନାଲ ମେରିଟ୍ ଲିଷ୍ଟ ଆପଣଙ୍କର ଦେଖନ୍ତୁ ପାଖାପାଖି 10 ଡେଜ୍ ଭିତରେ ଆପଣଙ୍କର ଆସିଯାଏ, 10 ଟୁ 15 ଡେଜ୍ ଭିତରେ। ତ OSSC ବି ଫାଷ୍ଟ ପ୍ରୋସେସିଂ କରିବ ଯାହା ଲାଗୁଛି। ତ ଯଦି ଆପଣଙ୍କର 25ରୁ 27, 28 ଭିତରେ ଆପଣଙ୍କର ସରିଯାଉଛି, ଦେଖନ୍ତୁ 30 ତାରିଖ ଭିତରେ ଆପଣଙ୍କର, 30 ତାରିଖ ଭିତରେ ଯଦି ଆପଣଙ୍କର ସବୁ କିଛି ସରିଯାଉଛି, ଦେଖନ୍ତୁ ଏବେ ଭେରିଫିକେସନ୍ ହେଲା ପରେ ତାପରେ ବି କିଛି ତାଙ୍କ ପାଖରେ ଟାଇମ୍ ଥାଏ, ଯେଉଁଟାକି 3-4 ଦିନ ସମୟ ଥାଏ। ଯଦି କାହାର କିଛି ମିଷ୍ଟେକ୍ ଥାଏ, ସେମାନଙ୍କୁ ସେମାନେ ଡାକନ୍ତି। ତ ଯଦି ଆମେ ଦେଖିବା, ଆପଣଙ୍କର 30 ତାରିଖ ଭିତରେ ଯଦି ହେଉଛି, ସବୁ ପ୍ରୋସେସିଂ ସରିଯାଉଛି, ତାହେଲେ 1 ତାରିଖରୁ ଦେଖନ୍ତୁ, 1ରୁ ଫେବୃଆରୀ, ଫେବୃଆରୀ 1ରୁ ଆପଣଙ୍କର ଫେବୃଆରୀ 10 ଭିତରେ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ଆସିବାର ଚାନ୍ସେସ୍ ରହୁଛି। ଆଉ କଟଅଫ୍ ତ ମୁଁ ଅଲରେଡ଼ି କହିଦେଇଛି ଆପଣଙ୍କୁ କେତେ ଆପଣଙ୍କର ଯିବ କଟଅଫ୍। କଟଅଫ୍ ହେଉଛି ଦେଖନ୍ତୁ ଆପଣଙ୍କର ଯେଉଁ ଫାଇନାଲ କଟଅଫ୍ଟା ରହିଛି, +5 ମାର୍କ ଏବଭ୍ ଯେଉଁମାନଙ୍କର ଅଛି, ତ ସେମାନଙ୍କର ସେଫ୍ ଜୋନ୍ରେ ସେମାନେ ଅଛନ୍ତି। କାରଣ ପୂର୍ବରୁ ବି ଯାହା ବି ସବୁ କଟଅଫ୍ ସବୁ ଯାଇଛି, ସବୁ 4ରୁ 5 ମାର୍କ ଏଇଭଳିଆ ସବୁ ଇନକ୍ରିଜ୍ ହୁଏ। ପୂର୍ବରୁ ବି 3 ମାର୍କ ବି ଇନକ୍ରିଜ୍ ହେଇଛି। ତ ଏଇଥର ପିଲାମାନେ ସବୁ ଭଲ ସ୍କୋର କରିଛନ୍ତି, ତ କଟଅଫ୍ ଯିବାର ଚାନ୍ସେସ୍ ଟିକେ ଅଧିକା ରହୁଛି। ଫାଇନାଲ ମେରିଟ୍ ଲିଷ୍ଟଟା ତ +5 ଇନକ୍ରିଜ୍ ହେବାର ଚାନ୍ସେସ୍ ରହୁଛି। ତ ଯେଉଁମାନଙ୍କର ରହିଛି ସେମାନେ ସେଫ୍ ଜୋନ୍ରେ। ଆଉ ଯେଉଁମାନଙ୍କର ଦେଖନ୍ତୁ +1, +2 ଏଇଭଳିଆ ମାର୍କ ଅଛି, ଆପଣମାନେ SSB TGT ପାଇଁ ପ୍ରିପାରେସନ୍ କରନ୍ତୁ। ଆଗକୁ SSB TGT ଆସିବ, ପ୍ଲସ୍ ଜୁନିୟର ଟିଚର ଆସିବ। ଆପଣମାନେ ହୋପ୍ ଛାଡ଼ନ୍ତୁ ନାହିଁ, ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଆପଣମାନେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ସୋ ଏହା ଥିଲା ଆଜିର video regarding the LTR examinations. So thank you for watching this video.